ତ ସାଙ୍ଗମାନେ, ଟାଇମ୍ ଆସିକି 2ଟା 10 ହେଇଗଲାଣି। ଆଜି ସକାଳୁ କିଛି ଭିଡ଼ିଓ ବନେଇନି, କାରଣ ମୁଣ୍ଡଟା ଟିକେ ଭଲ ଲାଗୁନି। ରୋଷେଇବାସ ବି କିଛି କରିନଥିଲି। ସକାଳୁ ଶୋଇଲି ଶୋଇଲି, ଲାଇନ୍ଟା ପଳେଇ ଶୋଇଥିଲି ଶୋଇଥିଲି, ଲାଇନ୍ଟା ପଳେଇଲାଣି ଆସିକି 3-4 ଘଣ୍ଟା ହେଲା। ଏପଟ ସେପଟ ପଖାଳ ଅଛି ଘରେ, ଆହୁରି ଅଧଘଣ୍ଟେ ପଖାଳ ଅଛି। ଛୁଆ ଗୁଡ଼ା ସବୁ ସ୍କୁଲ ଯାଇଛନ୍ତି, ସେ ଆଇଲା ପଖାଳ ଖାଇବେ କି କ'ଣ? ରାନ୍ଧି କ'ଣ ରାନ୍ଧି ବସିଛି, ଭାତ ବସେଇନି ଏପର୍ଯ୍ୟନ୍ତ। କହିବାକୁ କିଛି ଭଲ ଲାଗୁନି। ତାକୁ ଚିକେନ୍ 100 ଟଙ୍କାର 400 ଗ୍ରାମ ହେଲା, 230 କିଲୋ ଅଛି। ମୁଁ କହିଲି କ'ଣ ରାନ୍ଧି, ଚିକେନ୍ ଆଣିକି ରାନ୍ଧିଦେଲେ, ଝୋଳ ଟିକେ କରିଦେଲେ, ଗରମ ଭାତକୁ ସେମାନେ ସ୍କୁଲରୁ ଆସିଲେ ଖାଇବେ। କ'ଣ ଆଜି ବି ଭିଡ଼ିଓ ଛାଡ଼ିନି, କାରଣ ଆଉ କିଛି ବାହାଘର ଦିନ ଆସିଲା ଦିନଠୁ କିଛି ବ୍ଲଗ୍ ବନେଇନି ମୁଁ। ସେଇ ବାହାଘର ଭିଡ଼ିଓ କେବଳ ପାର୍ଟ 1, ପାର୍ଟ 2, 3, 4 କରି ଆପଣଙ୍କୁ ଦେଇଛି। ଆଉ ନଣନ୍ଦ ଘରକୁ ଯେଉଁଦିନ ଯାଇଥିଲି ଶନିବାର ଦିନ, ସେଇଦିନ ଭିଡ଼ିଓ ଆପଣମାନେ ଦେଖିଛନ୍ତି କାଲି। ଆଉ କିଛି ଭିଡ଼ିଓ ବନେଇନି। ଭାବିଲି କ'ଣ ବନେଇ, କ'ଣ ବନେଇ, କ'ଣ କିଛି ତ କରିନି। ଦେହଟା ଭଲ ଲାଗୁନି, ଏପଟ ସେପଟ ହେଇ ବାହାଘର କାମରେ ବହୁତ ବାଧା। କ'ଣ କରିବି କ'ଣ ବୋଲି ବସିଛି ଏଠି। ତରକାରୀ ହେଇନି, ମୁଁ କଷିବାକୁ ପାଣି ଦେଇଛି ସାଙ୍ଗେ ସାଙ୍ଗେ। ମାଂସ କଷିଗଲା ପରେ ଗୋଡ଼ ହାତ କ'ଣ ଛିଡ଼ି ଛିଡ଼ି ପଡ଼ୁଛି, ନିଦ ଲାଗୁଛି, ଖାଲି ହାଲିଆ ହାଲିଆ ଲାଗୁଛି। କାଲି ସହଜେ ରାତିରୁ ଲାଇନ୍ ଗଲା ଯେ 11:30ରେ ଲାଇନ୍ ପଳେଇଛି, ଯାଇକି ଆସିଲା 1:30ରେ। ଯେଉଁ ଚିଲି ବିଲି ଆଡ଼େ ବର୍ଷା ଦିନକୁ ମଶାବତୀ, ଆମର ତ ଲାଇନ୍ ସୁବିଧା ସଦାବେଳେ, କେତେବେଳେ ଏମିତି ତ କଟେନି। ଆଉ ଲାଇନ୍ କି ମୁଁ ନହେଲେ ମଶାବତୀ ଆଣି ରଖିଥାନ୍ତି, ମଶା ଧୂପ ନଥିଲା ଟୋଟାଲ। ତଥାପି ମୋ ସାନ ଯାଠୁ କ'ଣ ମାଗିଲେ, ମୋ ନନା ଦେଲେ। ତାକୁ ମଶା ଲଗେଇଲେ ସେ ମଶା ତଥାପି ମାନୁନାହାନ୍ତି। ତରକାରୀ ବସେଇଛି ହେଲା। ଆଜି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏ ନଣନ୍ଦଙ୍କ ଶାଶୁଘର ଯିବା ଭିଡ଼ିଓରେ, ସେଥିରେ ଯେଉଁ ଛୋଟ ଛୁଆର ନାତି ଯେଉଁ ଆଇସିୟୁରେ ପଡ଼ିଥିଲା ଭୁବନେଶ୍ୱରରେ, ସେଇ ଭିଡ଼ିଓଟା ଯେଉଁ ପକେଇଛି, ସେଇଟା ସପୋର୍ଟ ନେଇନି, ରିମୁଭ୍ କରିଦେଇଛି ୟୁଟ୍ୟୁବ୍। ସେଇଟା ଟୋଟାଲ୍ ଏଥିରୁ କାଟି ଦେଇଛି ଚ୍ୟାନେଲରୁ। କ'ଣ କରାଯିବ? ସେଇଟା କେଉଁଥିପାଇଁ କାଟିଲା ବୋଧେ, ଛୁଆଟା ଯେଉଁ ନଙ୍ଗଳା ହେଇଥିଲା, ଛୋଟ ଛୁଆଟା, ତା କପଡ଼ା ପଡ଼ୁନଥିଲା, ସେଇଥିପାଇଁ କାଟିଦେଲା କି କ'ଣ? ମୁଁ ଭାବୁଛି ସେଇଆ ହେଇଥିବ ବୋଧେ। ଛୋଟ ଛୁଆଟା ନା, କେବଳ ମୁହଁ ହେଇଥିଲେ ହେଇଥାନ୍ତା, ଅଳ୍ପ ଜଷ୍ଟ ଟିକେ ଦେଖା, ମୁଁ ଷ୍ଟିକର୍ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଷ୍ଟିକର୍ ଦେଇନି, ସେ ଲଙ୍ଗଳା ଭିଡ଼ିଓଟା ପଳେଇଛି ବୋଧେ। ଆଉ ମୁଁ ଭାବୁଛି ସେମିତିଆ ହିଁ ହେଇଥିବ, ସେଇଥିପାଇଁ ରିମୁଭ୍ କରିକି ଡିଲିଟ୍ କରିଦେଇଛି ୟୁଟ୍ୟୁବ୍ ଚ୍ୟାନେଲରୁ। ଭିଡ଼ିଓ ଆଉ ନାହିଁ ତ, ରିମୁଭ୍ ମାରିଦେଇଛି। ଆଉ ଯାହା ହେଉଛି ହଉ, ଆଉ ଭିଡ଼ିଓରେ ମନ ଛାଡ଼ିଗଲାଣି। ସିନା କରୁଛି ବ୍ଲଗ୍, ଭଗବାନ ଗୋଟେ ଥର ପଇସା ଦେଇଦେଇକି ସେତିକିରେ ସିଏ ହାଲିଆ। ଯେଉଁ ଡାଳ ଧରୁଛି ମଣିଷ, ସେଇ ଡାଳ ଛିଡ଼ୁଛି। କେଉଁଥିରେ ସକ୍ସେସଫୁଲ୍ ହେଇପାରୁନି ମଣିଷ। ଫୁଟିଲାଣି ତରକାରୀ ହେଲା। କେତେ ଦୁଇ ଏଇଟାକୁ ମିଶିକି 3 ବର୍ଷ ହେବ ବୋଧେ, ନାଇଁ, 2 ବର୍ଷ ପୁରୀ କେତେ କହୁଛି, ମେ ଅପ୍ରିଲ ନା, ହଁ, ଅପ୍ରିଲ 14 15ରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି 2022ରୁ। 2 ବର୍ଷ ପ୍ଲସ୍ ହେଲାଣି। ଆଉ ଏମିତି ଆଉ କ'ଣ କରାଯିବ? ମଣିଷ କେତେ ଖୁସି ହେଇଥିଲା, ଯାହା ହଉ ପ୍ରଥମେ ଯେଉଁ ଚ୍ୟାନେଲଟା ଖୋଲିଥିଲି, ପଇସା ମିଳିଗଲା, ବହୁତ ଖୁସି ଲାଗିଥିଲା। ତାପରେ ତୁଳସୀ ଭିଡ଼ିଓ ଛାଡ଼ିଲି ଯେ ତୁଳସୀ ଭିଡ଼ିଓ ସକାଶୁ କେବଳ ଚ୍ୟାନେଲ୍ ରିୟୁଜ୍ କଣ୍ଟେଣ୍ଟ ପକାଇଦେଲା। ଆଉ କ'ଣ କରିବି? ଆଉ କିଛି ବାଟ ନାହିଁ କି। ସେତେବେଳେ ମୋତେ ଭିଡ଼ିଓ ବିଷୟରେ କିଛି ବି ଜଣା ନାହିଁ। ମୁଁ ବାରମ୍ବାର ଗୋଟିଏ କଥା ହିଁ କହୁଛି, ଖାଲି ମଣିଷ ବାରମ୍ବାର ଗୋଟେ ଆଗକୁ ବଢ଼ିଗଲେ ଚେଷ୍ଟା ପ୍ରୟାସ ଜାରି ରଖିଛି। ଏଇଟା କ'ଣ ପାଇଁ ହେଲା, ସେଇଟା କ'ଣ, ଜଣେ ମୋ ପୁତୁରାର ସାଙ୍ଗ ସେଇଠି ବହୁତ ସାହାଯ୍ୟ କରୁଛନ୍ତି। ଏଥିରେ ବହୁତ ମୋ ଭିଡ଼ିଓ ପଛରେ ବହୁତ ଲୋକଙ୍କର ଅବଦାନ ହାତ ଅଛି। ମୁଁ ଜଣେ ଏକା ଜମା ପାରିନଥାନ୍ତି, କାରଣ ଜିନିଷଟା ମୁଁ ଜାଣିନି ନା। କିଏ ଏଡ଼ିଟିଂ କରା ଶିଖେଇଲା, କିଏ ଥମ୍ବନେଲ୍ ବନେଇବା ଶିଖେଇଲା, ସବୁ ଏମିତିଆ। ସେ ଏଇ ତ କେବଳ ଶିଖିକି ଆସିଛି ବଗଲୁ ଜଣେ ନାନୀ ହେବେ ମୋ ନଣନ୍ଦଙ୍କର ଯାଆ ଲେଖା ତାଙ୍କ ପଡ଼ିଶା, ତାଙ୍କଠୁ ଶିଖିକି ଆଇଥିଲି। ସେ ଶିଖେଇଥିଲେ ବୋଲି ହିଁ ଆଜି ଏତେ ବାଟ ଆସିପାରିଛି, ନହେଲେ ଜମା ବି ହେଇପାରୁନା। ସବୁ ତ ଧନ୍ୟବାଦ କେବଳ ତାଙ୍କୁ ଯାଉଛି। ତାଙ୍କ ସକାଶୁ ଏଡ଼ିଟିଂ କରା ନ ଜାଣିଥାଏ ହୁଏତ ମୁଁ ଭିଡ଼ିଓ କରିପାରିନଥାନ୍ତି। ଥମ୍ବନେଲ୍ ବନେଇବା, କେଉଁଠି ଷ୍ଟିକର୍ ପଡ଼ିବ, କ'ଣ ହେବ, ସେସବୁ ବତେଇବାରୁ ସିନା ଏତେ ବାଟ ମୁଁ ଜାଣିଲି। ନୂଆ ଚ୍ୟାନେଲ୍ଟା କାହିଁକି, ପୁରୁଣା ଚ୍ୟାନେଲ୍ଟା 2 ବର୍ଷ ଲାଗିଗଲା ମୋତେ। ଏଇ ପୁରୁଣା ଚ୍ୟାନେଲ୍, ଏବେ ନୂଆ ଚ୍ୟାନେଲ୍ଟା ଯେଉଁଟା କରିଛି, ସାଙ୍ଗେ ସାଙ୍ଗେ ବର୍ଷେ ନ ହେଉଣୁ ଆସିକି 2000 ପ୍ଲସ୍ ସବସ୍କ୍ରାଇବର। ମାନେ ଜିନିଷଟା ଜାଣିଗଲି ନା, କିଛି ତା ବିଷୟରେ ଜଣା ନଥିଲା। ଯେଉଁ ଆଗ ଚ୍ୟାନେଲ୍, ଯେଉଁ ଛବିରଣ ଦାସ ଚ୍ୟାନେଲ୍ ଯେଉଁଟା ଖୋଲିଥିଲି, ସେଇଟା କିଛି ଜଣା ନଥିଲା। ଆଠୁ ତାଠୁ ଏଠିକି ଯା, ସେଠିକି ଯା, ନାହିଁ ନାହିଁ, ସେ ଚ୍ୟାନେଲ୍ ଶିଖିଗଲି। ତାପରେ ଏବେ ଯେଉଁ ପୁରୁଣା ଚ୍ୟାନେଲ୍ଟାକୁ ଏତେ ଅସୁବିଧା କିଛି ହେଲାନି, କାରଣ ସବୁ ଜିନିଷ ଜାଣି ଦେଇଥିଲି, ପ୍ରାକ୍ଟିସ୍ ହେଇଯାଇଥିଲା। ଏଇଟା ଏଇ ଜିନିଷଟା କଲେ ଏଇଆ ହେବ, ସେଇ ଜିନିଷ କଲେ ସେଇଆ ହେବ, ସବୁ ଶିଖିଗଲା ପରେ ଏଇ ଚ୍ୟାନେଲ୍ଟା କିଛି ଅସୁବିଧା ହେଲାନି। ହେଲେ ଯେ ତୁଳସୀ ଭିଡ଼ିଓ ଛାଡ଼ିକି ହିଁ ସେଇଟା ବି ହିନ୍ଦୀ ରିୟୁଜ୍ ପକେଇ ଦେଇଛି। ରିୟୁଜ୍ କ'ଣ ସେ ମାସେରେ ଖୋଲିବ ବୋଲି କହୁଛନ୍ତି, ଦେଖ କ'ଣ ହେଉଛି।
ସେଇଟା 3 ମାସ ପୁରୁଣା, ଆଗଟା 3 ମାସ କହିଛି, ଏଇଟା ମାସେ। ଏ ଜୁଲାଇ 28 ଆଗ ଚ୍ୟାନେଲ୍ ଛବିରାଣୀ ଦାସ ଚ୍ୟାନେଲ୍ଟା 3 ମାସ ହେବ। ଆଉ ଛବିରାଣୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ଟା ଏବେ ହେଇଛି, ଆଉ 15-20 ଦିନ ହେବ, ମାସେ ହେଲା ଏଇଟା ଖୋଲିଛି ବୋଲି କହୁଛନ୍ତି ସମସ୍ତେ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ନହେଲେ ହୁଏତ କିଛି ସମୟ ହେଇପାରିନଥାନ୍ତା। ମୁଁ ଆଗ ଚ୍ୟାନେଲ୍କୁ ବହୁତ ମେହନତ କରିଛି ସେଥିରେ। ମୁଁ କେଉଁଠିକି ନ ଯାଇଛି, ଗାଡ଼ି ତେଲ ପକେଇ, କେହି ଲୋକ ନଥିବାକୁ ଏଠିକି ଧାଁ ସେଠିକି ଧାଁ। ସେ ଯଦି ପଦେ ଗୋଟେ ଜିନିଷ କହିଦେଲା ୟୁଟ୍ୟୁବ୍ ବିଷୟରେ, ଏଇଆ କଲେ ହେବ ବୋଲିକି, ମୁଁ ତାଙ୍କ ପଛରେ ପଛରେ ଲାଗିଲି। କାଳେ ଜିନିଷଟା ସେ କହିଲା ମାନେ କାଳେ ଆଉ ଆଗକୁ କ'ଣ ଜାଣିଥିବେ, ମୁଁ ଶିଖିପାରିବି କିଛି। ତାଙ୍କ ପାଖକୁ ଧାଇଁଲି। ଯିଏ ଯେଉଁଟା କରେ ସଦାବେଳେ ରାତି ନାହିଁ ଦିନ ନାହିଁ ପଡ଼ିବି ତାଙ୍କ ପାଖକୁ ଧାଇଁଲି। ରାତି ଅନିଦ୍ରା ଏଡ଼ିଟିଂ କର, ଶିଖା ଶିଖି ବହୁତ ପାଲା, ବହୁତ ପରିଶ୍ରମ କରିଛି ମୁଁ। ଏଡ଼ିଟିଂ କିନ୍ତୁ ବାର ବାର ଗୋଟେ ଜିନିଷଟା ମାରିବି, ଏଇଟା ମାରିଲେ ଏଇଟା ହେବ ପରା, ଏ କ ମାରିଲେ ଚ ବାହାରୁଛି, ହଁ କ ମାରିଲେ ଚ ବାହାରୁଛି। ମାନେ ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି ହେଲା। ଏଇ ଜିନିଷଟା ମୁଁ ସଦାବେଳେ ଏଇ କଥା, ମୁଁ ଜିନିଷଟା ଜାଣିନି, ଏଇ ୱାର୍ଡ଼ଟା ମାରିଲେ ଏଇ ଜିନିଷଟା ହେଉଛି, ବାସ୍ ଏତିକି ମୋର ଜାଣିବାର କଥା। ତରକାରୀ ଫୁଟିଲାଣି। ଏମିତି କଥା, ଆଉ କ'ଣ କହିବା। ଶିଖି ଶିଖି ହେଇଯାଇଥିଲା ସବୁ ଜିନିଷ। ଏବେ ହେଲା ବେଳକୁ ତଥାପି ସବୁ ଜିନିଷ, ପ୍ରାୟ ଜିନିଷ ତଥାପି ଜାଣିପାରୁନି କେଉଁ ସବୁ କ'ଣ ହେଉଛି ବୋଲି। ତଥାପି ଯେତିକି ବାଟ ଆଗେଇଛି, ଢେର ଆଗେଇଛି ବହୁତ ପରିଶ୍ରମ କରିକି। ଯେତିକି ଶିଖିକି ଆସେ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସାହାଯ୍ୟ ସହଯୋଗ ବିନା ମୁଁ କିଛି ବି କରିପାରିନଥାନ୍ତି। କେବଳ ତାଙ୍କ ସାହାଯ୍ୟ ସହଯୋଗ ବିନା ଏତେ ବାଟ ମୁଁ ଆସିପାରିଛି ଆଗକୁ। ଚାଲ, ତରକାରୀଟା ହେଇଯାଉ, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖ, ରିଉଜ୍ ଖଣ୍ଡେ ପଡ଼ିଛି। ଦୁଇଟାକ ଚ୍ୟାନେଲ୍ ଖୋଲିଲା ପରେ ଆପଣଙ୍କୁ ସବୁ କଥା କହିବି, କ'ଣ ହେବ କ'ଣ ନାହିଁ ଆଗକୁ। ଆଜି ସେଠି କାଲି ଭିଡ଼ିଓ ଯେଉଁ ନଣନ୍ଦଙ୍କ ଘର ଭିଡ଼ିଓ ଯିବା ଭିଡ଼ିଓଟା କାଟି ଦେଇଛି। ଏଇ ଛୋଟ ଛୁଆ ଭିଡ଼ିଓ ଛାଡ଼ିଲାଠୁ କେବଳ କାଟି ଦେଇଛି, ନହେଲେ କାଟି ନଥାନ୍ତି ଟୋଟାଲ। ଆଉ ସେ ଭିଡ଼ିଓ ଥିଲେ ଆଉ ଥରେ ଛାଡ଼ନ୍ତି। ଭିଡ଼ିଓ ମୁଁ ଡିଲିଟ୍ କରିଦେବି, ଗ୍ୟାଲେରୀ ଫୁଲ୍ ହେଇଯିବା ପାଇଁ ସେଠୁ ଷ୍ଟୋରେଜ୍ ସିଆଡ଼ୁ ଫୁଲ୍ ହେଇଯାଉଛି। ମୁଁ ସବୁ ଡିଲିଟ୍ ମାରିଦେଇଛି, ଆଉ କିଛି ନାହିଁ। କ'ଣ କରିବି ତ କହି ରଖୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା କେବେ ଭୁଲିବେନି। ଭଉଣୀର ଅଡ଼ି ଆପଣ ଟିକେ ରଖନ୍ତୁ, ଅନୁରୋଧରେ ଆପଣ ରଖନ୍ତୁ। ଆପଣଙ୍କ ସାହାଯ୍ୟ ବିନା ଆଗକୁ ମୁଁ ଜମା ବି ଯାଇପାରିବିନି, କେବେ ବି ସମ୍ଭବ କଥା ନୁହେଁ। ଆପଣମାନେ ଆଶୀର୍ବାଦ କଲେ ହିଁ ଆଗକୁ ମୁଁ ଯାଇପାରିବି। ସେତିକି ଭଲ ପାଇବା ଆଶୀର୍ବାଦ ମୋ ପାଇଁ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ତରକାରୀ ହେଇସାରି ଛୁଆ ସବୁ ଆସିଲା, ସବୁ ଭାତ ହେଇଥିବ ନା। କେତେ ଟାଇମ୍ ହେବ? 2:20 ହେବ। ହଁ, 4ଟା ବେଳକୁ ଭାତ ହେଇଯାଇଥିବ ଆସିଲା ସବୁ। ତରକାରୀ ହେଇଗଲା, ଏଠି ଭାତ ବସେଇ ଦେଇଛି ଟିକେ ଟିକେ କରି। ଆଉ ପଖାଳ ଅଛି ନା, ସେ ଅଧେ ଅଧେ କେଜି ପଖାଳ ଭାତ ଅଛି। ତରକାରୀ କରିଦେଇଛି। ସେ ଆଇଲେ, ପିଲା ଆଇଲା ସବୁ ହେଇଯାଇଥିବ ଭାତ ତରକାରୀ ଓକେ ରେଡ଼ି ହେଇଯାଇଥିବ। ଚାଉଳ ଆଣି ପକେଇଦିଏ। ଲାଷ୍ଟ ଚାଉଳ ସେମାନେ ପକେଇ, ବେଶୀ ପକାଏନି। ପଖାଳ ଦିନ ବେଶୀ କଲେ ବେଶୀ ପିଲା ଇଏ ହେବେ, ଥଣ୍ଡା ଅସନା ଦେହ ହେବ। ସାନ ପୁଅ ଆସିଲାଣି ହେରି ସ୍କୁଲରୁ, ବଡ଼ ଆସିନି ହାଇସ୍କୁଲରୁ। ଆସିକି 4ଟା 10 ହେଲାଣି, 10 11, ଏପର୍ଯ୍ୟନ୍ତ ହେଲେ ସେ ଆସିନି। ଇଏ ଆସିକି ତାର ଖାଇଲାଣି ଭାତ, ଖାଇଲେ ପୁଣି ଟିଉସନ୍ ଯିବେ, ଫୁର୍ସତ ନାହିଁ। 5ଟା ତମର? ହଁ, ଏବେ 4ଟାରେ ଖାଇ ଟିକେ ଗଡ଼ ପଡ଼ ଇଏ ହଁ। ସକାଳୁ 6:30ରେ ଉଠିବ, ଟିଉସନ୍ ଯିବ, ପୁଣି 9ଟାରୁ ଆସିବ, ସ୍କୁଲ ଯିବ, ସ୍କୁଲ 4ଟାରେ ଆସିକି ଖାଇ ପୁଣି 5ଟା ଟିଉସନ୍ ନାହିଁ। ଭାଇ କତ ଆସିନି ଯେ? ମାଂସ ମୋର ରାଗ କରିନି, ଟୋଟାଲି ରାଗ ପକେଇନି, ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ରାନ୍ଧି ଦେଇଛି।